ଦିନକୁ ଦିନ ଚୋରମାନଙ୍କ ଆତଙ୍କ ବଢୁଥିବା ବେଳେ ଜଣେ ସରପଞ୍ଚ ଗାଁ ଗାଁ ବୁଲି ଦେଉଛନ୍ତି ସଚେତନତାର ବାର୍ତ୍ତା। ବିଶେଷ କରି ଘର, ଦୋକାନ, ମନ୍ଦିର ଏବଂ ରାସ୍ତାରେ ଯାଉଥିବା ବ୍ୟବସାୟୀ ତଥା ସାଧାରଣ ଲୋକଙ୍କଠାରୁ ଚୋରି ଓ ଲୁଟ୍ ହେଉଥିବା ସାମ୍ନାକୁ ଆସୁଛି। ତେବେ ଚୋରି ବଢୁଥିବାର ଏଭଳି ଘଟଣା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୂଷାପାଲି ଗ୍ରାମ ପଞ୍ଚାୟତରୁ ସାମ୍ନାକୁ ଆସିଛି। ଗାଁରେ ଚୋରଙ୍କ ଉତ୍ପାତ ବଢୁଥିବାରୁ ଏହି ଗାଁର ସରପଞ୍ଚ ଅକ୍ଷୟ କୁମାର ନାୟକ ଚୋରଙ୍କ ପ୍ରତି ସାବଧାନ ରହିବା ପାଇଁ ସମସ୍ତ ଗାଁମାନଙ୍କରେ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ତେବେ ସରପଞ୍ଚ ସଚେତନ କରିବାକୁ ଯାଉଥିବା ସମୟରେ ବଗଡ଼ିଆପଡ଼ା ଅଞ୍ଚଳରେ ରହିଥିବା ରାସ୍ତା ସମସ୍ୟା ଉପରେ ତାଙ୍କ ନଜର ଆସିଥିଲା। ରାସ୍ତାର ଏପରି ସମସ୍ୟା ଦେଖି ସେ ନିଜସ୍ୱ ପାଣ୍ଠିରୁ ଏହାର ମରାମତି କରିଥିବା ଜଣାପଡ଼ିଛି।
ଏବେ ଆମେ ବହୁତ ଜାଗାରେ ହେ ଜିନିଷ୍ ଶୁଣବାକେ ପାଉଛୁଁ, କେନ ଚୋରି ହଉଛେ, କେନ ଡକାୟତ ହଉଛେ, କେନ ଲୋକକେ ମାରି ଦଉଛନ୍ ବୋଲିକିନା। ହେଥିର୍ଲାଗି ମୁଇଁ ନିଜେ ପଡ଼ା ପଡ଼ା ବୁଲିକିନା ଲୋକମାନଙ୍କୁ ସଚେତନ କରାଉଛେଁ। ଯାହା ବି ବାହାରିଆ ଲୋକ୍ ଆଇଲେ ଫାର୍ଷ୍ଟ ସେମାନଙ୍କର ଆଇଡେଣ୍ଟିଟି ମାଗନ୍। ଯଦି ଡାଉଟ୍ ଲାଗୁଛେ ତ ସାଙ୍ଗେ ସାଙ୍ଗେ ମୋତେ କଲ୍ କରନ୍, ପୋଲିସ୍ ବାଲେକେ କଲ୍ କରନ୍, ଯେନ୍ଟାକି ଆସିକିନା ଭେରିଫାଏ କରିପାରବେ। ମୁଇଁ ସମସ୍ତଙ୍କୁ କହିବାକେ ଚାହୁଁଛେ କି ସବୁ ଗାଁରେ କିଛି କିଛି ବାହାରନ୍ ଆଉ ସବୁ ଜାଗାରେ ଜଗନ୍ ଟିକେ। ତ ଯେତେବେଲେ ମୁଇଁ ଗାଁକେ ଆଇଲି ସଚେତନ କର୍ବା ଲାଗି, ତ ଦେଖିଲି ମୁଇଁ ରାସ୍ତା ବର୍ଷା ଦିନରେ ଲୋକ୍ ଚାଲି ବି ନାଇପାରେ, ପରେ ବର୍ଷା ଦିନେ ଲୋକ୍ ବହୁତ ହଇରାଣ ହଉଥିଲେ। ତ ହେଥିର୍ଲାଗି ନିଜର ଇଏରୁ, ନିଜର ଖର୍ଚ୍ଚରୁ ଯାହା ହେଲା ମୁଇଁ ସେତ୍କି କରିଛେଁ। ଯେନ୍ଟାକି ବଡ଼ ବଡ଼ ଖାଲ୍ ବି ଥିଲା, ତ ସେଥିରେ ମୁଇଁ ମୁରୁମ୍ ସବୁ ପକେଇଛେଁ। ଆଗ୍କେ ଆମର୍ MGNREGରେ ମୁଇଁ ଆକ୍ସନ୍ ପ୍ଲାନ୍ରେ ବି ମୁଇଁ ଦେଇଛେଁ ରାସ୍ତାଟା, ଆଉ ମୁରୁମ୍ ଏଟା ରାସ୍ତା ହେବା।
ଅଭିନବ ଉପାୟରେ ଅତି ଚତୁରତାର ସହ ଚୋରମାନେ ଚୋରି କରୁଥିବାରୁ ପୋଲିସ ଚୋରମାନଙ୍କୁ ଧରିବା ଚ୍ୟାଲେଞ୍ଜ ହୋଇପଡ଼ିଛି। ସେହିପରି ଚୋରମାନେ ଘରେ ପଶି ବନ୍ଧୁକ ମୁନରେ ଭୟଭୀତ କରି ଲୁଟ୍ କରିବା ଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବାରୁ ସ୍ଥାନୀୟ ସରପଞ୍ଚ ସଚେତନ କରିବା ପାଇଁ ଏଭଳି ପଦକ୍ଷେପ ନେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସରପଞ୍ଚ ସ୍ଥାନୀୟ ଅଞ୍ଚଳର ରାସ୍ତା ସମସ୍ୟାକୁ ନିଜସ୍ୱ ପାଣ୍ଠିରୁ ମରାମତି କରିଥିଲେ ସୁଦ୍ଧା ଏବେ ମଧ୍ୟ ରାସ୍ତା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇନାହିଁ, ଯାହାଫଳରେ ଗାଁ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ବଗଡ଼ିଆପଡ଼ାନୁ ମୂଷାପାଲି ନି ଗଲେ ଜଙ୍ଗଲ ପରା ରାସ୍ତା ନେ ରହି କରି ରାସ୍ତାଘାଟ ନେଇ ନା, ତ ଯେତେବେଲେ ପରିଶ୍ରମ କରି କରି ସେ ପତେ ଗଲେ ଯାଇକରି ଆମେ ରାସ୍ତା ନେ ଚାଲି ପାରୁଛୁଁ। ଆର୍ ପିଲା ଛୁଆ ମନକେ କେତେ କଷ୍ଟ ନେ ମୂର୍ଖ ହେଇଯାଉଛନ୍ ନା, ପଡ଼ିଯିବେ କେନାଡ଼େ, ସେନ୍ ତ ଯାଇ ନି ପାରବାର୍ ନା ବଡ଼ ଲୋକ। ଏଇ ମୁଇଁ ଦୁଇଥର ଛାତି ପ୍ରୋବ୍ଲେମ୍ ଲାଗି ବୋଇ ନେଲେ ସେ ପାଖେ ଦଶରା ଜନେ ଇନେ ବେଲେ ରାସ୍ତା ଲାଗି ଆମକେ ନିହାତି ନା ଚଳପ୍ରଚଳ ରାସ୍ତା ତ ନିହାତି ନା ଆନା ଜାନା ଲାଗି।
ଆଜ୍ଞା, ରାସ୍ତାଘାଟ ଲାଗି ଆମର ବହୁତ ଅସୁବିଧା ହେ। ଦୀର୍ଘ ଦିନ ଦାଦି ଦିନରୁ ଆମେ ଇନେ ରହିଛୁଁ, ରାସ୍ତାଘାଟ କେବେ ବି ହେବାର୍ ନାଇଁ। ସେନେ କାଦୋ ଫାଦୋ ହେଇଯାଉଛେ, ମଣିଷ ଚାଲବା ଲାଗି ବି ଅସୁବିଧା ହଉଛେ, ଗାଡ଼ି ମଟର କଥା ଛାଡ଼। ରାସ୍ତା ଲାଗି ବହୁତ ଅସୁବିଧା, ପିଲା ଛୁଆ ବି ପଡ଼ି ଯାଇ ପାରବାର୍ ନାଇଁ, କିଛି ନାଇଁ। ରାସ୍ତା ବେଲେ ଆଜ୍ଞା ଆମକେ ରାସ୍ତା ହେବାର୍ ଜରୁରୀ ହେ।
ଜୟପାଟଣାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।